ସମସ୍ତ ନାମ ପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ
ଗତ ଭିଡ଼ିଓରେ ଆମେ ମହାଭାରତ କଥା ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ଭାଗବତ ଗୀତା ପ୍ରସଙ୍ଗରେ ଆଲୋଚନା କରିବା।
ଏଥୁ ଅନନ୍ତରେ ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, କୁରୁକ୍ଷେତ୍ରରେ ଅର୍ଜୁନ ଧନୁ ଥୋଇଦେଲା। ଭଗବାନ ଶ୍ରୀକୃଷ୍ଣ ଏହାର ଉପାୟ କ'ଣ କଲେ? ବୀର ପାର୍ଥ ବିକଳ ହୋଇ ବସିଲା, ହେଲେ ପ୍ରଭୁ ତାକୁ କିପରି ବୋଧ କରିଲେ? ସଞ୍ଜୟ କହିଲା, ହେ କୁରୁମଣି, ମୋ କଥା ଶୁଣିମା ହେଉ। ଚକ୍ରପାଣି ନନ୍ଦିଘୋଷରେ ବିଜେ କରିଥିଲେ। ଶ୍ରୀକୃଷ୍ଣ ଯେମିତି ଦେଖିଲେ ଅର୍ଜୁନ ଭୂମି ଉପରେ ଧନୁ ଥୋଇ ବସିଲା, ପ୍ରଭୁ ବିସ୍ମୟ ହୋଇ କହିଲେ, ରଥ ଉପରକୁ ଯାଇ ଅର୍ଜୁନ ମୁହଁକୁ ଚାହିଁ ହସିଲେ ପ୍ରଭୁ। ତାପରେ ଅର୍ଜୁନକୁ କୋଳାଗ୍ରତ କଲେ। ଭାବଗ୍ରାହୀ ଅର୍ଜୁନକୁ କହିଲେ, ତୁ ଧନୁଶର କାହିଁକି ରଖିଲୁ? ବୀର ପାର୍ଥ, କାହିଁକି ତୁ ବିରସ ହେଲୁ? ତୁ ଦେଖୁଛୁ ତୋ ଆଗରେ କୁରୁସ୍ୱାଇଁ ଠିଆ ହୋଇଛି। ତୁ ଏହି ସମୟରେ ମନ ଊଣା କରି ବସିଛୁ। ଏମିତି ହେଲେ କୁରୁରାଣ ତୁମକୁ ନିଶ୍ଚିତ ଜିଣିଯିବ। ହେ ଅର୍ଜୁନ, ଆଉ ବିଳମ୍ବ ନ କରି ଉଠ। ହାତରେ ଧନୁ ଧରି ବେଗେ ଯୁଦ୍ଧ କର। ବିଷମ ଯୁଦ୍ଧ ସମୟରେ ନିଶ୍ୱାସ ମାରି ହୁଏ ନାହିଁ। ତୁ ଏବେ କାହିଁକି ବିସ୍ମିତ ହୋଇ ବସିଛୁ? ତୋ ପରି ଲୋକ ମୁଁ ସଂସାରରେ ଦେଖିନାହିଁ। ହାତରେ ଗୁଡ଼ ନେଇ ପିଠାରେ ରଖିଦେଲୁ। ଶ୍ରୀକୃଷ୍ଣଙ୍କର ମୁଖରୁ ଏହିପରି ବାକ୍ୟ ପାର୍ଥ ଶୁଣି କର ଯୋଡ଼ି ପ୍ରଣାମ କରି କହିଲା, ହେ ପ୍ରଭୁ ଶ୍ରୀହରି, ଶୁଣିମା ହେଉ। ଆପଣ ଦେଖନ୍ତୁ, ଭୀଷ୍ମ ଦ୍ରୋଣ ଉଭା ହୋଇଛନ୍ତି। ମୁଁ କିରୂପେ ଏହାଙ୍କୁ ଆଗ ଶର ବିନ୍ଧିବି? କୂଳକୁ ନାଶ କରି କିଏ ଅମର ହୋଇଛି କି? ଆମକୁ ପଛେ କୌରବମାନେ ମାରିଦିଅନ୍ତୁ, ହେଲେ ସେମିତି ଆମର ଭୋଗ ଦରକାର ନାହିଁ। ଏତେ ବଡ଼ ପାପରେ ମୁଁ ପଶିପାରିବି ନାହିଁ। ଆମେ ପାଞ୍ଚ ଭାଇ ପଛେ ଭିକ୍ଷା ମାଗିବୁ, ହେଲେ ଏହିପରି କାର୍ଯ୍ୟ କରିପାରିବୁ ନାହିଁ। ବିପ୍ର ଗୋସାଇଁମାନେ ଯେପରି ଭିକ୍ଷା ମାଗି ବିଷ୍ଣୁଙ୍କୁ ସେବି ପେଟ ପୋଷୁଛନ୍ତି, ସେହି କାମ ଆମେ କରିବୁ। ଦେଖିବାକୁ ଗଲେ ବ୍ରାହ୍ମଣଙ୍କର ଭିକ୍ଷା ମୂଳ ଅଟେ। ଭିକ୍ଷା ମାଗିଲେ କିଛି ଦୋଷ ନାହିଁ ପ୍ରଭୁ। ଭିକ୍ଷାରେ ସେ ବ୍ରାହ୍ମଣ ଯୋଗକ୍ଷମ ଅଟେ। ଯେଉଁ ବ୍ରାହ୍ମଣ ଭିକ୍ଷା ମାଗେ ସେ ନରୋତ୍ତମ ଅଟେ। ଯିଏ ଭିକ୍ଷା ନ ମାଗେ ସେ ବ୍ରାହ୍ମଣ ନୁହେଁ। ଦଶ କର୍ମରେ ଭିକ୍ଷା ମାଗି ତାଙ୍କୁ ଦଶ କର୍ମରେ ଭିକ୍ଷା ମାଗି ମାତାଙ୍କୁ ମାଗେ। ବ୍ରାହ୍ମଣ ଯେତେ ଧନବନ୍ତ ହେଲେ ବି ସେ ଭିକ୍ଷା ମାଗେ। ଏହି ଭିକ୍ଷାରେ ସେ ଚାରି ଦୀକ୍ଷା ପାଏ। ଭିକ୍ଷା ମାଗିବା ବିପ୍ର ଶ୍ରୀହରିଙ୍କ ନାମକୁ ଭଜେ। ଏଥିପାଇଁ ବିପ୍ରକୁଳଙ୍କୁ ଦ୍ୱିଜରାଜ କୁହାଯାଏ। ଯେଉଁ ବ୍ରାହ୍ମଣ ଭିକ୍ଷା ମାଗି ହନୁମାନଙ୍କୁ ଭଜେ, ସେହି ବିପ୍ର ଚାରି ବେଦରେ ଉତ୍ତମ ବୋଲାଏ। ଯେଉଁ ବ୍ରାହ୍ମଣ କିଛି ଭିକ୍ଷା ମାଗେ ନାହିଁ, ତାହାରି ବେଦ କେବେ କୃତାର୍ଥ ହୁଏ ନାହିଁ। ହେ ଚକ୍ରପାଣି, ଏଘେନି ଆମେ ଭିକ୍ଷା ମାଗିବୁ, ହେଲେ ବଂଶକୁ ମାରି ଆମେ ଶିରି ଭୁଞ୍ଜିବୁ ନାହିଁ। ଦେଖିବାକୁ ଗଲେ ବ୍ୟାସ ଋଷିଙ୍କର ସୁତ ଅଟନ୍ତି। ସେଇ ବ୍ୟାସ ପରାଶରଙ୍କ ଠାରୁ ଜାତ, ସେ ମଧ୍ୟ ବ୍ରାହ୍ମଣ ଅଟନ୍ତି। ଏଥିପାଇଁ ଆମେ ଭିକ୍ଷା ମାଗି ଏ ଦେହ ରଖିବୁ। ଏକଥା ଆମକୁ ସୁଖ ହେବ ହରି। ଆମେ ପାପ ଅର୍ଜି ପାରିବୁ ନାହିଁ। ମନ୍ଦ ଅର୍ଜିଲେ ପ୍ରାଣୀ ଦୁଃଖ ପାଆନ୍ତି। ସେ କଥା କ'ଣ କହିବି ପଦ୍ମମୁଖ। ହେ ସ୍ୱାମୀ, ମନ୍ଦ କଥା ବଡ଼ ଦୋଷ ଅଟେ। ମନ୍ଦ ଯେଉଁ ପ୍ରାଣୀ ଅର୍ଜେ ସେ ଅଳ୍ପାୟୁଷ ହୁଏ। ସଂସାରରେ ମୁରାସୁର ମନ୍ଦ ଅର୍ଜିଲା, ତାକୁ ହିଁ ପ୍ରଭୁ ନୃସିଂହ ଅବତାରରେ ମାରିଲେ। ହିରଣ୍ୟ ଅସୁର ମନ୍ଦ ଅର୍ଜି କିଛି କାଳ ରହିଲା। ବିଶ୍ରବାନନ୍ଦନ ମଧ୍ୟ ମନ୍ଦ ଅର୍ଜିଥିଲା। ବାଳି ମଧ୍ୟ ମନ୍ଦ ଅର୍ଜିଥିଲା। ନିଜ ଭାଇ ବୋହୂକୁ ହରି ଅଳ୍ପକେ ମଲା। ଆହୁରି ମଧ୍ୟ ମହିଷାସୁର ମନ୍ଦ ଅର୍ଜିଲା, ମାତା ଦୁର୍ଗାଙ୍କୁ ଦେଖି ମଲା। ଉଗ୍ରସେନ ଶିଷ୍ୟ ମନ୍ଦ ଅର୍ଜିଲା। ଜାରାସନ୍ଧ ବୀର କଥା ଦେଖନ୍ତୁ ପ୍ରଭୁ, ସେ ମଧ୍ୟ ଅଳ୍ପକେ ନାଶ ହେଲା। ଏସବୁ ପରେ ରାଜା ଦୁର୍ଯ୍ୟୋଧନ ମନ୍ଦ ଅର୍ଜିଲା, ତାପରି ପାପରୁ ସେ ବିନାଶ ହେବ। ହେ ପ୍ରଭୁ, ଦୁର୍ଯ୍ୟୋଧନକୁ ଦେଖି ମୋହର କାୟା ଥରୁଛି। ହେ ଦେବରାୟ, କିରୂପେ ସ୍ଥିର କରିବି କୁହ?
ଏହା କହି ପଣ୍ଡୁ ଶିଷ୍ୟ ମୁଣ୍ଡରେ ହାତ ଦେଇ ଜଗଦୀଶଙ୍କର ପାଦ ଧରି ଭଜିଲା। ସବ୍ୟସାଚୀ ଶ୍ରୀ ପଦ୍ମମୁଖକୁ ଚାହିଁ ବସିବାରୁ ଅର୍ଜୁନର ମନ କଥା ପ୍ରଭୁ ଜାଣିଲେ। ଗୋବିନ୍ଦ କହିଲେ, ହେ ସୁଭଦ୍ରାକାନ୍ତ, ଶୁଣ। ଦେଖିବାକୁ ଗଲେ ତୋ ପରି ପଣ୍ଡିତ ସଂସାରରେ କେହି ନାହାନ୍ତି। ସବୁ ବିଦ୍ୟା ତୁ ପଢ଼ିଅଛୁ। ମିଛରେ ମୁହାସ କରି କାହିଁକି ରଥରେ ବସିଛୁ?
ଲୋଭ ମୋହ କରି କାହିଁକି ବସି କାନ୍ଦୁଛୁ? ଏଠାରେ ତୋହର ବୁଦ୍ଧି ଅପଣ୍ଡିତ ପରି ଜଣାଗଲା। ଯେଉଁ ଲୋକଙ୍କୁ ସଂସାରରେ ସୁପଣ୍ଡିତ ବୋଲେ ତାହା ତୋ ଆଗରେ କହୁଛି, ଶୁଣ ସୁଭଦ୍ରାକାନ୍ତ। ବୀର ପାର୍ଥ ମୁଣ୍ଡରେ ହାତ ଦେଇ ଜଗଦୀଶଙ୍କର ପାଦ ଧରି ବସିଲା। ପଦ୍ମ ଆଖି ଅର୍ଜୁନର ଏହିପରି ବସିବା ଦେଖି ତା ମୁହଁକୁ ଚାହିଁଲେ। ଅର୍ଜୁନ ମନକୁ ଶ୍ରୀକୃଷ୍ଣ ଭଲ ଭାବେ ବୁଝିଗଲେ। ଗୋବିନ୍ଦ କହିଲେ, ହେ ସୁଭଦ୍ରାକାନ୍ତ, ଦେଖିବାକୁ ଗଲେ ତୋରି ଭଳି ପଣ୍ଡିତ ସଂସାରରେ କେହି ନାହାନ୍ତି। ତୁ ସମସ୍ତ ଶାସ୍ତ୍ରରେ ପାରଙ୍ଗମ। ମିଛରେ କାହିଁକି ମୁହାସ କରି ରଥରେ ବସିଛୁ? ଲୋଭ ମୋହ କରି କାହିଁକି କାନ୍ଦୁଛୁ? ଏଠାରେ ତୋ ବୁଦ୍ଧି ଅପଣ୍ଡିତ ବୋଲି ମନେ ହେଉଛି। ହେ ସୁଭଦ୍ରାକାନ୍ତ, କାହାକୁ ସଂସାରରେ ସୁପଣ୍ଡିତ କହନ୍ତି ଶୁଣ। ଗଲା କଥାକୁ କେହି ଶୋଚନା କରନ୍ତି ନାହିଁ। ସମ୍ପତ୍ତି କମାଇବା ପାଇଁ ମନରେ ଇଚ୍ଛା କରନ୍ତି ନାହିଁ। ଯେତେ ମିଳିଲେ ମଧ୍ୟ ଯିଏ ଆନନ୍ଦ ହୁଏ ନାହିଁ। ବର୍ତ୍ତମାନର ସବୁ କଥାକୁ ହୃଦୟରେ ଘେନୁଥାଏ। ସବୁ କଥାକୁ ସମାନ ଭାବରେ ମନରେ ଭାବୁଥାଏ। ସଂସାରରେ ତାକୁ ହିଁ ସୁପଣ୍ଡିତ କହନ୍ତି। ହେ ପାର୍ଥ, ଏ ଭବସାଗର ମୃତ୍ୟୁପୁର ଅଟେ। ଏଠାରେ ଜନ୍ମ ହେଲେ କେହି ଚିର ଅମର ହୋଇ ରହେ ନାହିଁ। 5 କୋଟି ଯୋଜନ ବସୁଧାକୁ ମୁଁ ସର୍ଜନା କରିଛି। ମୁଁ ପୁଣି ସମୟ ସମୟ ଏହି ବ୍ରହ୍ମାଣ୍ଡରେ ଜନ୍ମ ନିଏ। ସବୁବେଳେ ଦେହ ଧରି ଏ ଭୂମିରେ କିଏ ରହିପାରେ କି? ମୁଁ ମଲେ ପୁଣି ଲେଉଟି ଜନ୍ମ ହୁଏ। ଏଥକୁ ତୁ ଚିନ୍ତା ନ କର ହୋ ପାର୍ଥ। ତୁ କାଳଯାକ ଅମର ହୋଇ ନଥିବୁ। ତୁ ମଲେ ପୁଣି ଲେଉଟି ମହିରେ ଜନ୍ମ ହେବୁ। ହେ ଅର୍ଜୁନ, ମୋ କଥା କେବେ ମିଛ ହୁଏ ନାହିଁ। ଏକଥା ନିଶ୍ଚିତ ସତ୍ୟ। ମୁଁ ତୋତେ ପ୍ରମାଣ କଥା କହିଲି। ଏପରି ସଂସାର ଆତଯାତ ହୋଇଥାଏ। ଯିଏ ପଣ୍ଡିତ ସେ ଏହା ଜାଣି ମଧ୍ୟ ଶୋକ କରେ ନାହିଁ। ମୂର୍ଖ ଲୋକମାନେ ହିଁ ଶୋକ କରୁଥାନ୍ତି। ଅର୍ଜୁନ କହିଲେ, ହେ ସ୍ୱାମୀ ଗୋବିନ୍ଦ, ଏବେ ମୋ କଥା ଶୁଣିମା ହେଉ। କାହିଁକି ପଣ୍ଡିତଙ୍କର ହୃଦୟରେ ଖେଦ କରନ୍ତି ନାହିଁ? ଶ୍ରୀକୃଷ୍ଣ ପ୍ରଭୁ କହିଲେ, ହେ ଧନଞ୍ଜୟ, ତେବେ ଶୁଣ। ଏହି କଥାର ବୃତ୍ତାନ୍ତ ତୋତେ କହୁଛି, ଶୁଣ। ପ୍ରାଣୀ ବାଳକ ରୂପରେ ଆସି ଜନ୍ମ ହୁଏ। ବର୍ଷ ମାସ ଗଣି ସେ ଦିନକୁ ଦିନ ବଢ଼େ। 7 ବର୍ଷ ପର୍ଯ୍ୟନ୍ତ ସେ ମାତାର ସ୍ତନକୁ ଧରିଥାଏ। ଏମିତି 12 ବର୍ଷ ବାଲ୍ୟ ଅବସ୍ଥାରେ ଯାଏ। ତାକୁ ଯେତେବେଳେ 16 ବର୍ଷ ହୋଇଯାଏ, ସେ ରସିକ ହୋଇ ଚାଲେ। 20 ବର୍ଷରେ ସେ ଦେହକୁ ସୁନ୍ଦର କରେ। ଉତ୍ତମ ବସ୍ତ୍ର ପିନ୍ଧି ସଭାରେ ବସେ। ତାକୁ ଯେତେବେଳେ 25 ବର୍ଷ ହୋଇଯାଏ, ସେ ସେହି ସମୟରେ କାମରେ ଘାରି ହୁଏ। ସଂସାର କରିବା ପାଇଁ ସେ ନାରୀକୁ ଲୋଡ଼େ। 30 ବର୍ଷରେ ସେ ସନ୍ତାନ ଜନ୍ମ କରିବାକୁ ଲୋଡ଼େ। 40 ବର୍ଷରେ ସେ ଦ୍ରବ୍ୟକୁ ଘରେ ସଞ୍ଚୟ କରି ରଖିବାକୁ ଇଚ୍ଛା କରେ। 50 ବର୍ଷ ହେଲେ ସେ ପୁରାଣ ଶୁଣିବାକୁ ମନ ବଳାଏ। 60 ବର୍ଷ ହେଲେ ଆଉ ଇନ୍ଦ୍ରିୟ କାମ କରେ ନାହିଁ। ଅଧର୍ମର ବୀଜ ତାହାର ହୃଦୟରେ ଅଙ୍କୁରିତ ହୁଏ। 70 ବର୍ଷ ହେଲେ ସେ ଭାବେ, ମୁଁ ଯୁବକମାନଙ୍କୁ ଛାଡ଼ି କିଛି ଦ୍ରବ୍ୟକୁ ଲୋଭ କରେ, ବିଷୟ ଆଉ କିଛି ହିଁ କରେ ନାହିଁ। ଦିନକୁ ଦିନ ତାହାର ଦେହ ଦୁର୍ବଳ ହୋଇଯାଏ। 80 ବର୍ଷ ସମୟରେ ସେ ବିଦ୍ୟା ପଢ଼ିବା ପାଇଁ ଇଚ୍ଛା କରେ। ମନୁଷ୍ୟକୁ ଦେଖିଲେ ଆଉ ସେ ଚିହ୍ନିପାରେ ନାହିଁ। 85 ବୟସ ସେ ବିହ୍ୱଳ ହୋଇ କଥା ହୁଏ। 90 ବୟସରେ ତା ଆଖିରୁ ଲୁହ ବହେ। ତାକୁ ଯେତେବେଳେ 95 ବର୍ଷ ହୁଏ, ତାହାର ଚକ୍ଷୁ କୋରଡ଼ରେ ପଶିଯାଏ। 100 ବର୍ଷ ହେଲେ ସବୁ କରେ ପାର୍ଥ। ଏକଥା ଶୁଣି ଫାଲ୍ଗୁନୀ କହିଲା, ହେ ପ୍ରଭୁ, ଆଦିମୂଳ, ବାଲ୍ୟ, ଯୁବା, ବୃଦ୍ଧା ଏହିପରି ମଣିଷ ତିନି ପ୍ରକାର ହୁଏ। ଏଥିପାଇଁ ପଣ୍ଡିତମାନେ ଦେହକୁ ଶୋକ କରିବାକୁ ଦିଅନ୍ତି ନାହିଁ। ମନରେ ପାଞ୍ଚନ୍ତି, ଯୁବା କାଳ ଗଲା, ଏବେ ବୃଦ୍ଧା ହୋଇ ଘରେ ପଡ଼ି ରହିବା ସାର ହେଲା। କିନ୍ତୁ ଯୁବା ସମୟରେ କେବେ ବୃଦ୍ଧା କାଳ ଖୋଜେ ନାହିଁ। ବଞ୍ଚିଥିଲେ ଏହିପରି ଭାବ ଜୀବ ଦେଖେ। ଏ ଘେନି ପଣ୍ଡିତମାନେ ମନରେ ହର୍ଷ ଭାବେ ନେଇ ହୃଦୟରେ ଶୋଚନାକୁ ବସାନ୍ତି ନାହିଁ। ଦେହକୁ ତାଙ୍କର ଯେତେ କଷ୍ଟ, ଶୋକ, ବାଧା, ଦୁଃଖ, ସୁଖ, ତୃଷ୍ଣା, କ୍ଷୁଧା ଲାଗେ, ଶରୀର ମଧ୍ୟରେ ଯେତେ ଇନ୍ଦ୍ରିୟଗଣ ଅଛନ୍ତି, ସେମାନେ ହିଁ ରୋଗ ଶୋକ ଜାତ କରାଇଥାନ୍ତି। ଆତ୍ମା ଦେହରେ ଆତଯାତ ହେଉଥାଏ। ତେଣୁ ହେ ଅର୍ଜୁନ, ଏ ଦେହ ଅନିତ୍ୟ ଅଟେ ବୋଲି ଜାଣ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ।